ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ସମ୍ପୂର୍ଣ୍ଣ ଖବରକୁ ଉପସ୍ଥାପନ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ସୋନପୁର ଜିଲ୍ଲା ଖବର। ସୋନପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ଖେମେଲାଓ ପଞ୍ଚାୟତ ନାକଡେ ନୂଆପଡ଼ାରୁ ମେଘନାଦ ଗଲାବେଳେ ମୁଖ୍ୟ ରାସ୍ତାରେ ପିପଲକଟା ମୌଜାରେ ମା ଘଣ୍ଟେଶ୍ୱରୀ ପୀଠ ଅବସ୍ଥିତ। ଏ ପୀଠର ମୁଖ୍ୟ ମହାତ୍ମା ହେଲା ଏ ବାଟରେ ଯିବା ଆସିବା ବେଳେ ସମସ୍ତେ ଗୋଟିଏ ପଥର ଫିଙ୍ଗି ଯିବା ଆସିବା କରନ୍ତି। ଏଠାରେ ସବୁ ମାସ ପଞ୍ଚମୀରେ ନାମଯଜ୍ଞ ହୋଇଥାଏ। ଅଞ୍ଚଳବାସୀଙ୍କ କହିବା ଅନୁସାରେ ଏହା ଏକ ପର୍ଯ୍ୟଟନ ସ୍ଥଳ କରିବାକୁ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ଖେମାଲି ଗ୍ରାମ ପଞ୍ଚାୟତର ପିପଲକଟା ରାଜସ୍ୱ ଗ୍ରାମରେ ପିପଲକଟା ଘଣ୍ଟି ଏକ ଆଧ୍ୟାତ୍ମିକ ସ୍ଥାନ ଅଟେ। ଏଟା ଖୁବ୍ ଦୀର୍ଘ ଦିନର ଲୋକଙ୍କର ଭାବାବେଗ ସହ ଜଡ଼ିତ ଅଛି। ଏଠାରେ ମା ବନଦୁର୍ଗା, ଘଣ୍ଟେଶ୍ୱରୀ ଏବଂ ପ୍ରଭୁ ହନୁମାନ ପୂଜା ପାଉଛନ୍ତି। ମା ବୃନ୍ଦାବତୀଙ୍କର ମଧ୍ୟ ସେବା ହେଉଛି। ଏଠାରେ ଏକ ମାରୁତି ଆଶ୍ରମ କରାଯାଇଛି। ସେଠାରେ 3 ଜଣ ସାଧୁ ରହି ସେବା କରୁଛନ୍ତି। ପ୍ରାକୃତିକ ପରିବେଶ ଘେରା ମଧ୍ୟରେ ଅବସ୍ଥିତ ଏହି ପୀଠ ପ୍ରତି ସରକାର, ପ୍ରଶାସନ ଏବଂ ଜନସାଧାରଣ ଉପଯୁକ୍ତ ଦୃଷ୍ଟି ଦେଲେ ଏହି ପୀଠର ଉତ୍ତରୋତ୍ତର ଉନ୍ନତି ହେବ। ଏହାକୁ ଏକ ପର୍ଯ୍ୟଟନ ପୀଠ ଘୋଷଣା କରିବା ପାଇଁ ମୁଁ ରାଜ୍ୟ ସରକାରଙ୍କୁ ନିବେଦନ କରୁଛି।
ଧନ୍ୟବାଦ।
ସୋନପୁର ଜିଲ୍ଲାରୁ ରାଜେନ୍ଦ୍ର କୁମାର ପ୍ରଧାନଙ୍କ ରିପୋର୍ଟ।